ଇଂଲଣ୍ଡ ପରେ ଜର୍ମାନୀ ଜାରି ହେଲା ଶକ୍ତ ଲକଡାଉନ। କରୋନା ସଂକ୍ରମଣ ବୃଦ୍ଧି ହେତୁ ନିଆଯାଇଛି ନିଷ୍ପତ୍ତି। ସଂଘୀୟ ସରକାର ଓ 16ଟି ରାଜ୍ୟରେ ଲକଡାଉନ ଘୋଷଣା। ଇଂଲଣ୍ଡ ପରେ ଜର୍ମାନୀରେ ଜାରି ହେଲା ଶକ୍ତ ଲକଡାଉନ। ବଢୁଥିବା କରୋନାର ସଂକ୍ରମଣକୁ ଦେଖି ମଙ୍ଗଳବାର ଏଭଳି କଠୋର କଟକଣା ଘୋଷଣା କରିଛନ୍ତି ଜର୍ମାନ ଚାନ୍ସେଲର ଆଞ୍ଜେଲା ମର୍କେଲ। ଜର୍ମାନୀର 16ଟି ସଂଘୀୟ ରାଜ୍ୟର ମୁଖ୍ୟଙ୍କ ସହ ଆଲୋଚନା ପରେ କରୋନା ସଂକ୍ରମଣକୁ ରୋକିବା ପାଇଁ ଏଭଳି ପଦକ୍ଷେପ ଘୋଷଣା କରାଯାଇଛି। ଅର୍ଥାତ୍ ଦେଶବ୍ୟାପୀ ଜାନୁଆରୀ 31 ପର୍ଯ୍ୟନ୍ତ ଘୋଷଣା ହୋଇଛି ଲକଡାଉନ। ଜରୁରୀ ନଥିଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଜଣେ ବ୍ୟକ୍ତି ସର୍ବାଧିକ 15 କିଲୋମିଟର ଯାତ୍ରା କରିପାରିବ ବୋଲି କୁହାଯାଇଛି। ସେହିପରି ଜଣେ ବ୍ୟକ୍ତି ସର୍ବସାଧାରଣ ସ୍ଥାନରେ କେବଳ ଜଣେ ବ୍ୟକ୍ତିଙ୍କୁ ଭେଟିପାରିବେ। ପୂର୍ବରୁ 5 ଜଣଙ୍କୁ ଭେଟିପାରିବେ ବୋଲି ଅନୁମତି ରହିଥିଲା। କରୋନାର ନୂଆ ଷ୍ଟ୍ରେନ୍ ଦ୍ରୁତଗତିରେ ସଂକ୍ରମିତ ହେଉଥିବାରୁ ବ୍ରିଟେନ ପରେ ଏଭଳି କଠୋର ପଦକ୍ଷେପ ନେଇଛି ଜର୍ମାନୀ। ପାନଗଙ୍ଗ ହ୍ରଦ ସେପଟେ ସଡ଼କ ନିର୍ମାଣ କରୁଛି ଚୀନ। ବିବାଦ ତୁଟାଇବା ପାଇଁ ଭାରତ ପ୍ରୟାସ ଚଳାଇଥିବା ବେଳେ ଚୀନ ଲଦାଖ ସୀମାନ୍ତ ବାସ୍ତବ ନିୟନ୍ତ୍ରଣ ରେଖା ସେପଟେ ନିଜର ସାମରିକ ଭିତ୍ତିଭୂମି ସୁଦୃଢ଼ କରିବାରେ ଲାଗିଛି। ଉପଗ୍ରହ ସୂତ୍ରରୁ ହସ୍ତଗତ ସାନି ପ୍ରମାଣ ଅନୁସାରେ ଚୀନ ପାଙ୍ଗଙ୍ଗ ହ୍ରଦର ଦକ୍ଷିଣ ତଟରେ ନୂଆ ସଡ଼କ ନିର୍ମାଣ କରୁଛି। ପୂର୍ବରୁ ସମ୍ପୃକ୍ତ ଅଞ୍ଚଳରେ ଚୀନ ନୂଆ ବ୍ୟାରେଜ ନିର୍ମାଣ କରିଥିଲା। ଚୀନ ସେନା ଦ୍ୱାରା ସାନଗୁରୁ ହ୍ରଦରେ ଏହି ବ୍ୟାରେଜ ନିର୍ମାଣ କରାଯାଇଛି। ଚୀନ କମ୍ୟୁନିଷ୍ଟ ପାର୍ଟି ମୁଖପାତ୍ର ଜିନୁଆରେ ମଧ୍ୟ ଏ ସମ୍ପର୍କିତ ଖବର ପ୍ରକାଶ ପାଇଛି। ସମ୍ପୃକ୍ତ ଅଞ୍ଚଳରେ ଚୀନ ସେନା ସାମରିକ ଅଭ୍ୟାସ ଚଳାଇଥିବା ବେଳେ ଫଟୋ ମଧ୍ୟ ଏଥିରେ ଛପାଯାଇଛି। ଚୀନ ପାଙ୍ଗଙ୍ଗ ହ୍ରଦ ନିକଟ ପାହାଡ଼ିଆ ଅଞ୍ଚଳରେ ନୂଆ ସଡ଼କ ନିର୍ମାଣ କରୁଛି। ସାନଗୁରୁ ହ୍ରଦ ସମୀପ ମାତୁଙ୍ଗ 5 ମିଟର ହୋଇଥିବା ବେଳେ ଏହା ଚୀନର ପ୍ରାଦେଶିକ ରାସ୍ତା AS 301କୁ ସଂଯୋଗ କରୁଛି। ଡ୍ରାଗନ ଯୁଦ୍ଧ ପ୍ରସ୍ତୁତି, ଏଲଓସିରେ ଟ୍ୟାଙ୍କକୁ ମୁତୟନ କଲା ଚାଇନା। ଭାରତ ଚାଇନା ମଧ୍ୟରେ ପୂର୍ବ ଲଦାଖର ଏଲଏସିରେ ଉତ୍ତେଜନା ବଢ଼ିବାରେ ଲାଗିଛି। ଚାଇନା ସୈନ୍ୟବାହିନୀ ପକ୍ଷରୁ ଭାରତ ସହିତ ଯୁଦ୍ଧ କରିବା ଲାଗି ପ୍ରସ୍ତୁତି ଆରମ୍ଭ ହୋଇଛି। ଏଠାରେ ଚାଇନା ଟ୍ୟାଙ୍କ ସମେତ ଅନ୍ୟ ଯୁଦ୍ଧ ସରଞ୍ଜାମ ଠୁଳ କରିବା ଜାରି ରଖୁଛି। ଭାରତୀୟ ପୋଷ୍ଟଗୁଡ଼ିକଠାରୁ ପ୍ରାୟ 200 ମିଟର ଦୂରରେ ଚାଇନା ନିଜର ସୈନ୍ୟବଳ ବଢ଼ାଉଥିବା କୁହାଯାଇଛି। ରେଞ୍ଜାଙ୍ଗଲା, ରେଟିନଲା ଏବଂ ମୁଖ୍ୟଶ୍ରୀ ଅଞ୍ଚଳରେ ଭାରତୀୟ ପୋଷ୍ଟ ସମ୍ମୁଖରେ ଚାଇନା 30ରୁ 35 ଟ୍ୟାଙ୍କ ମୁତୟନ କରିଛି। ଚାଇନାର T-15 ଏବଂ ଭାରତର T-90 tank ମୁହାଁମୁହିଁ ହେଉଥିବାରୁ ଅନ୍ତର୍ଜାତୀୟ ସ୍ତରରେ ଚିନ୍ତା ବଢ଼ିବାରେ ଲାଗିଛି। ସେହିପରି ଭାରତୀୟ ସାମୁଦ୍ରିକ ସୀମାରେ ଭାରତ ଚାଇନା ଯୁଦ୍ଧପୋତ ଆଣ୍ଡାମାନ ଆଡ଼କୁ ଆସିବାରେ ଲାଗିଛି। ଚାଇନା ଜାଣିଶୁଣି ଏଭଳି ସ୍ଥିତି ସୃଷ୍ଟି କରୁଛି। ବ୍ରିଟେନରେ ଭାଇରସ ଓ ଭ୍ୟାକ୍ସିନ ମଧ୍ୟରେ ଲଢ଼େଇ। ନୂଆ ରୂପରେ କରୋନାର ବ୍ୟାପକ ସଂକ୍ରମଣ, ସମ୍ପୂର୍ଣ୍ଣ ଲକଡାଉନ। ଫେବୃଆରୀ ସୁଦ୍ଧା 1 କୋଟି 30 ଲକ୍ଷ ଲୋକଙ୍କ ଟିକାକରଣ ଲକ୍ଷ୍ୟ। ଭାରତରେ 10 ଦିନ ଭିତରେ ଆରମ୍ଭ ହୋଇପାରେ କୋଭିଡ ଟିକାକରଣ। ଏଥିପାଇଁ ଭାରତ ସରକାର ମଧ୍ୟ ସବୁ ପ୍ରସ୍ତୁତି ଚୂଡ଼ାନ୍ତ କରିସାରିଛନ୍ତି। ଏହା ଜରୁରୀ ମଧ୍ୟ, କାରଣ ମହାମାରୀ କରୋନା ପୁଣି ଥରେ ଶକ୍ତିଶାଳୀ ହେଉଛି। ବ୍ରିଟେନରେ ବଜାର ବନ୍ଦ, ଦୋକାନ, ଅଫିସ, ସ୍କୁଲ, କଲେଜ ସବୁଠି ତାଲା, ରାସ୍ତାଘାଟ ସୁନସାନ। ଗତବର୍ଷ ମାର୍ଚ୍ଚ ଏପ୍ରିଲ ପରେ ତୃତୀୟ ଥର ପାଇଁ ଇଂଲଣ୍ଡରେ ଏଭଳି ଶକ୍ତ ଲକଡାଉନ କରାଯାଇଛି। ନୂଆ ରୂପରେ କରୋନାର ସଂକ୍ରମଣ ପରେ ନିୟନ୍ତ୍ରଣ ବାହାରକୁ ଚାଲିଯାଇଛି ମହାମାରୀ। ଗତ ସପ୍ତାହେ ହେଲାଣି ଏଠାରେ ପ୍ରତିଦିନ 50,000ରୁ ଅଧିକ ନୂଆ ସଂକ୍ରମଣ ମାମଲା ସାମ୍ନାକୁ ଆସୁଛି। କୋଭିଡର ସର୍ବାଧିକ ଆଲର୍ଟ ଲେଭେଲ 5ରେ ଜାରି କରାଯାଇଛି। ଅର୍ଥାତ୍ ସ୍ଥିତି ନିୟନ୍ତ୍ରଣକୁ ନ ଆସିଲେ ଏଠାରେ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବ। 7 ଦିନ ଭିତରେ ଇଂଲଣ୍ଡର ହସ୍ପିଟାଲଗୁଡ଼ିକରେ କରୋନା ରୋଗୀଙ୍କ ସଂଖ୍ୟା 30% ବଢ଼ିଯାଇଛି। ସେହିଭଳି କରୋନା ମୃତ୍ୟୁ ସଂଖ୍ୟା ମଧ୍ୟ 20% ବୃଦ୍ଧି ପାଇଛି। ଏପର୍ଯ୍ୟନ୍ତ ବ୍ରିଟେନରେ କରୋନାର 75,000ରୁ ଅଧିକ ମୃତ୍ୟୁ ହେଲାଣି। ଏଥର ଗଣତନ୍ତ୍ର ଦିବସ ପ୍ୟାରେଡରେ କୌଣସି ବିଦେଶୀ ଅତିଥି ଯୋଗ ଦେବେ ନାହିଁ। ସରକାରଙ୍କ ତରଫରୁ ଏନେଇ ଅନ୍ୟ କୌଣସି ବିଦେଶୀ ଅତିଥିଙ୍କୁ ନିମନ୍ତ୍ରଣ କରାଯାଇ ନାହିଁ। ଏହା ପୂର୍ବରୁ ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ବ୍ରିଟିଶ ପ୍ରଧାନମନ୍ତ୍ରୀ ବୋରିସ ଜନସନଙ୍କୁ ନିମନ୍ତ୍ରଣ କରାଯାଇଥିଲା। ହେଲେ ଏବେ ବ୍ରିଟେନରେ କରୋନାର ନୂଆ ଷ୍ଟ୍ରେନ୍ ଦେଖିବାକୁ ମିଳିବା ପରେ ଏହାକୁ ନଜର ରଖି ସେ ଭାରତ ଗସ୍ତ ରଦ୍ଦ କରିଛନ୍ତି। ମଙ୍ଗଳବାର ଦିନ ବ୍ରିଟେନ ପ୍ରଶାସନ ପ୍ରଧାନମନ୍ତ୍ରୀ ବୋରିସ ଜନସନଙ୍କ ଭାରତ ଗସ୍ତ ରଦ୍ଦ ନେଇ ସୂଚନା ଦେଇଛନ୍ତି। ଏହାସହ ବ୍ରିଟେନ ପ୍ରଶାସନ କହିଛି କି ମଙ୍ଗଳବାର ଦିନ ସକାଳେ ବୋରିସ ଜନସନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ କରି ସେ ଗଣତନ୍ତ୍ର ଦିବସରେ ଭାରତ ଆସିପାରିବେ ନାହିଁ ବୋଲି ଜଣାଇଛନ୍ତି। 1983 ମସିହାରେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଜନ୍ ମେଜର ଭାରତର ଗଣତନ୍ତ୍ର ଦିବସ ପ୍ୟାରେଡରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଯଦି ବୋରିସ ଜନସନ ଏଥର ଗଣତନ୍ତ୍ର ଦିବସରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥାନ୍ତେ, ତାହେଲେ ଏହି ସମ୍ମାନ ପାଇବାରେ ସେ ଦ୍ୱିତୀୟ ବ୍ରିଟିଶ ପ୍ରଧାନମନ୍ତ୍ରୀ ଭାବେ ପରିଚିତ ହୋଇଥାନ୍ତେ। ମଧ୍ୟପ୍ରଦେଶ ଇନ୍ଦୋର ପୋଲିସ ହାତରେ ଲାଗିଛି ବଡ଼ ଡ୍ରଗ୍ସ ରାକେଟ। 5 ଜଣଙ୍କୁ ଗିରଫ ସହ 70 କୋଟି ଟଙ୍କାର ଡ୍ରଗ୍ସ ଜବତ। ଇନ୍ଦୋର ପୋଲିସ ଓ କ୍ରାଇମବ୍ରାଞ୍ଚର ମିଳିତ ଉଦ୍ୟମରେ ମଧ୍ୟପ୍ରଦେଶରେ ଏକ ବଡ଼ ଡ୍ରଗ୍ସ ରାକେଟକୁ ଧରିବାରେ ସଫଳ ହୋଇଛି। କୁହାଯାଉଛି କି ଏହା ମଧ୍ୟପ୍ରଦେଶରୁ ଧରାପଡ଼ିଥିବା ଡ୍ରଗ୍ସ ରାକେଟ ମଧ୍ୟରେ ସବୁଠାରୁ ବଡ଼ ରାକେଟ।
ଏହି ର୍ୟାକେଟରେ ସମ୍ପୃକ୍ତ ଥିବା 5 ଜଣଙ୍କୁ ଗିରଫ କରାଯିବା ସହ ସେମାନଙ୍କଠାରୁ 70 କେଜି ଡ୍ରଗ୍ସ ଜବତ ହୋଇଛି। ପୋଲିସ ଅନୁମାନ କରୁଛି କି ଜବତ ହୋଇଥିବା ଡ୍ରଗ୍ସର ଆନୁମାନିକ ମୂଲ୍ୟ 70 କୋଟି ଟଙ୍କାରୁ ଅଧିକ ହେବ। ପୋଲିସ ସେମାନଙ୍କଠାରୁ 70 କୋଟିର ଏଡିଏମ୍ଏ ଡ୍ରଗ୍ସ ସହ 2ଟି କାର ଓ ନଗଦ 13 ଲକ୍ଷ ଟଙ୍କା ଜବତ କରିଛି। ପୋଲିସର ଆଲା ଅଧିକାରୀ ରୋହିତ କୁଲୁଙ୍କ ସମେତ 14 ଜଣିଆ ଟିମ୍ ଏ ଚଢ଼ାଉରେ ସାମିଲ ଥିଲେ। ଗମ୍ଭୀର ହେଉଛି ବାର୍ଡ ଫ୍ଲୁ। ପକ୍ଷୀଙ୍କ ମୃତ୍ୟୁ ରିପୋର୍ଟ ଦେବାକୁ ସବୁ ରାଜ୍ୟଙ୍କୁ ପରିବେଶ ମନ୍ତ୍ରଣାଳୟର ଚିଠି। କରୋନା ମହାମାରୀ ସଙ୍କଟ ଭିତରେ ପୁଣି ବାର୍ଡ ଫ୍ଲୁ ସଙ୍କଟ ଦେଖାଦେଇଛି। କେନ୍ଦ୍ର ପରିବେଶ ମନ୍ତ୍ରଣାଳୟ ମଙ୍ଗଳବାର ଦିନ ସବୁ ରାଜ୍ୟ ମୁଖ୍ୟ ସଚିବ ଓ ମୁଖ୍ୟ ବନ୍ୟଜୀବ ୱାର୍ଡେନଙ୍କୁ ଚିଠି ଲେଖି ସ୍ୱାଇନ୍ ଫ୍ଲୁ ପାଇଁ ରାଜ୍ୟସ୍ତରୀୟ ମନିଟରିଂ କମିଟି ଗଠନ କରିବାକୁ କହିଛନ୍ତି। ପଶୁପାଳନ ବିଭାଗ ଦ୍ୱାରା କୌଶଳ ପ୍ରଶିକ୍ଷଣରେ ଅଂଶଗ୍ରହଣ କରିବାକୁ ରାଜ୍ୟମାନଙ୍କୁ ପରାମର୍ଶ ଦିଆଯାଇଛି ଏବଂ କର୍ମଚାରୀ ଓ ଅଧିକାରୀଙ୍କୁ ନିୟୋଜିତ କରିବାକୁ ପରାମର୍ଶ ଦିଆଯାଇଛି। ପ୍ରବାସୀ ପକ୍ଷୀମାନଙ୍କର ମୃତ୍ୟୁ, ସେମାନଙ୍କର ସଂଖ୍ୟା ଏବଂ କାରଣ ପ୍ରବେଶ ମନ୍ତ୍ରଣାଳୟକୁ ଜଣାଇବାକୁ ନିର୍ଦ୍ଦେଶ ଦିଆଯାଇଛି। ନମୁନା ଏବଂ ଟେଷ୍ଟ ରିପୋର୍ଟ ସଂଗ୍ରହ କରି ଡିସ୍ପାଚ୍ ପାଇଁ ସ୍ଥାନୀୟ ପଶୁ ଚିକିତ୍ସା ବିଭାଗ ସହ ସମ୍ପର୍କ କରିବାକୁ ମନ୍ତ୍ରଣାଳୟ କହିଛି।
ଆଜିଠୁ ଲିଙ୍ଗରାଜରେ ସର୍ବସାଧାରଣଙ୍କ ଦର୍ଶନ। ଆଜିଠାରୁ ଭୁବନେଶ୍ୱର ବାହାର ଲୋକଙ୍କ ପାଇଁ ଖୋଲିଲା ପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଦ୍ୱାର। ଆଜିଠୁ ସର୍ବସାଧାରଣ ଲୋକଙ୍କ ପାଇଁ ଖୋଲିଲା ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। କୋଭିଡ କଟକଣା ଭିତରେ ପ୍ରଭୁଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଡିସେମ୍ବର 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସେବାୟତଙ୍କୁ ଦର୍ଶନ ସୁଯୋଗ ମିଳିଥିଲା। ତାପରେ ନୂଆବର୍ଷରେ ମନ୍ଦିର 2 ଦିନ ବନ୍ଦ ରହିବା ପରେ ପୁଣି ଜାନୁଆରୀ 3ରୁ ଭୁବନେଶ୍ୱର ବାସିନ୍ଦାଙ୍କୁ ଦର୍ଶନର ସୁଯୋଗ ଦେଇଥିଲା ପ୍ରଶାସନ। ଆଜିଠାରୁ ଭୁବନେଶ୍ୱର ବାହାର ଲୋକ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି। ମନ୍ଦିରକୁ ପ୍ରବେଶ ପୂର୍ବରୁ କୋଭିଡ ପରୀକ୍ଷା କରାଯାଉଛି। ଏଥିପାଇଁ ବିଏମ୍ସି ପକ୍ଷରୁ ଏକ ସ୍ୱତନ୍ତ୍ର ଷ୍ଟଲ ଖୋଲାଯାଇଛି। ଅନ୍ୟପଟେ ପୁରୀରେ ପର୍ଯ୍ୟଟକ ଘରୋଇ ହସ୍ପିଟାଲ କୋଭିଡ ଟେଷ୍ଟ କରାଯାଇପାରିବେ, କିନ୍ତୁ ଘରୋଇ ହସ୍ପିଟାଲ ନିୟନ୍ତ୍ରଣ ରଖି ଏହି ଟେଷ୍ଟ କରିବାକୁ ପଡ଼ିବ। ଏହି ସୂଚନା ଦେଇଛନ୍ତି ସିଡିଏମ୍ଓ। ମ୍ୟାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ପାଇଁ ଘୋଷଣା ଦେଲା ତାରିଖ। 2021 ମସିହା ଜାନୁଆରୀ 10 ତାରିଖରୁ ପରୀକ୍ଷା ଫିସ୍ ଓ ଫର୍ମ ପୂରଣ ପାଇଁ ଆରମ୍ଭ ହେବ ଟଙ୍କା ଜମା। ଜାନୁଆରୀ 28 ତାରିଖ ମଧ୍ୟରାତ୍ରି ଯାଏଁ ଅନଲାଇନ୍ ଫର୍ମ ପୂରଣ। ଚଳିତ ମାସ 8 ତାରିଖରୁ ସରକାର ଦଶମ ଓ ଦ୍ୱାଦଶ ଶ୍ରେଣୀ ପାଇଁ ଶିକ୍ଷାନୁଷ୍ଠାନ ଖୋଲିବାର ନିଷ୍ପତ୍ତି ନେଇଛନ୍ତି। ଶିକ୍ଷାନୁଷ୍ଠାନ ଖୋଲିବାର ପ୍ରାୟ 2 ଦିନ ଅର୍ଥାତ୍ ଜାନୁଆରୀ 10 ତାରିଖରୁ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ପରୀକ୍ଷା ଦେୟ ଓ ଫର୍ମ ପୂରଣ ଦେୟ ଆଦାୟ ହେବ, ରେଗୁଲାର ଓ ଏକ୍ସ ରେଗୁଲାର। ଏନେଇ ରାଜ୍ୟ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଧିବଦ୍ଧ ଗେଜେଟ୍ ନୋଟିଫିକେସନ ବାହାର କରାଯାଇଛି। ସୂଚନା ମୁତାବକ ରେଗୁଲାର ଓ ଏକ୍ସ ରେଗୁଲାର ଛାତ୍ରଛାତ୍ରୀମାନଙ୍କ ପାଇଁ ଜାନୁଆରୀ 10 ତାରିଖରୁ ସେମାନେ ପଢ଼ୁଥିବା ବିଦ୍ୟାଳୟରେ ଫିସ୍ ପୈଠ କରିବେ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ ବିଷାକ୍ତ ଗ୍ୟାସ୍ ଲିକ୍ ଘଟଣା, ଚିକିତ୍ସାଧୀନ ଅବସ୍ଥାରେ 2 ଜଣଙ୍କ ମୃତ୍ୟୁ। ଆଇଜିଏଚ୍ରେ ଜୀବନ ସହ ସଂଗ୍ରାମ କରୁଛନ୍ତି ଅନ୍ୟ 2 ଜଣ। ଶିଳ୍ପମାନଙ୍କର ବେପରୁଆ ପରିଚାଳନା ଫଳରେ ପ୍ରତିବର୍ଷ ଶହ ଶହ କର୍ମଚାରୀଙ୍କ ସଂସାର ଉଜୁଡ଼ି ଯାଇଥିଲା ଦେଖିବାକୁ ମିଳିଛି। ଏହି କ୍ରମରେ ଓଡ଼ିଶାର ସର୍ବବୃହତ୍ ଇସ୍ପାତ ଶିଳ୍ପ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ଆର୍ଏସ୍ପିରେ ଗ୍ୟାସ୍ ଲିକ୍ ହୋଇ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ 2 ଜଣ ଶ୍ରମିକଙ୍କ ସ୍ଥିତି ସଙ୍କଟାପନ୍ନ ଥିବା ସୂଚନା ମିଳିଛି। ସୂଚନା ମୁତାବକ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟର କୋଲ୍ କେମିକାଲ ବିଭାଗରେ ଅଚାନକ ବିଷାକ୍ତ ଗ୍ୟାସ୍ ଲିକ୍ ହେବାରୁ ପ୍ଲାଣ୍ଟ ପରିସରରେ କାମ କରୁଥିବା ଲୋକମାନେ ଅସୁସ୍ଥ ହୋଇପଡ଼ିଥିଲେ। ସେମାନଙ୍କୁ ତୁରନ୍ତ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ହେଲେ ସେମାନଙ୍କ ମଧ୍ୟରୁ 4 ଜଣ ଗୁରୁତର ହୋଇପଡ଼ିଥିଲେ। ଆଜି ଗୁରୁତରମାନଙ୍କ ମଧ୍ୟରୁ 2 ଜଣଙ୍କ ମୃତ୍ୟୁ ହୋଇଛି। ଏହାସହ ଅନ୍ୟ 2 ଜଣଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ସେମାନେ ବି ଆଇଜିଏଚ୍ରେ ଚିକିତ୍ସାଧୀନ ରହିଛନ୍ତି। କଟକରେ ବେଧଡ଼କ ଚାଲିଛି ନକଲି ସାମଗ୍ରୀ କାରବାର। ସଦର ଥାନା ଅଞ୍ଚଳରୁ ଠାବ ହେଲା ନକଲି ଚାହାପତି କାରଖାନା, ରେଡ୍ କରୁଛି ପୋଲିସ। କଟକରେ ବଢୁଛି ନକଲି ସାମଗ୍ରୀର କାରବାର। କଟକ ସଦର ମୁକାମେଶ୍ୱର ଅଞ୍ଚଳରୁ ବିପୁଳ ପରିମାଣରେ ନକଲି ଚାହାପତି ଜବତ ହୋଇଛି। ଆଜି ସକାଳୁ କଟକ ସଦର ପୋଲିସ କୌଣସି ସୂତ୍ରରୁ ଖବର ପାଇ ଚଢ଼ଉ କରି ଏହି ସାମଗ୍ରୀ ଜବତ କରିଛି। ଉକ୍ତ କମ୍ପାନୀରେ ଚଢ଼ଉ କରିଥିବା ବେଳେ ପ୍ରାୟ 4 କ୍ୱିଣ୍ଟାଲରୁ ଅଧିକ ପରିମାଣରେ ନକଲି ଚାହାପତି, ନାମୀଦାମୀ କମ୍ପାନୀର ଲୋଗୋ, ଷ୍ଟିକର ଜବତ କରିବା ସହ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଟିକାକରଣ ପାଇଁ ପ୍ରସ୍ତୁତ ରଖିବାକୁ କେନ୍ଦ୍ରରୁ ଆସିଲା ନିର୍ଦ୍ଦେଶ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଲେ, ଖୁବ୍ ଶୀଘ୍ର ପହଞ୍ଚିପାରେ ଟିକା। କମ୍ପାନୀରୁ ସିଧାସଳଖ ଓଡ଼ିଶା ଆସିବ ଟିକା। କୋଭିଡ ଟିକାକରଣ ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି କେନ୍ଦ୍ର ସରକାର। ଯେକୌଣସି ମୁହୂର୍ତ୍ତରେ ଟିକା ପହଞ୍ଚିପାରେ, ଏହି ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। ସେ କହିଛନ୍ତି, ଟିକା ଆସିଯିବା ପରେ ରାଜ୍ୟ ଟିକାକରଣ ରୁମ୍ରେ ମହଜୁଦ ରଖାଯିବ। ଏହାପରେ ଜିଲ୍ଲାରେ ପ୍ରସ୍ତୁତ କରାଯାଇଥିବା ଟିକା କେନ୍ଦ୍ରକୁ ଭ୍ୟାକ୍ସିନକୁ ପଠାଯିବ। କେଉଁଠି ଟିକାକରଣ କରାଯିବ ସେ ନେଇ ଜିଲ୍ଲାପାଳମାନଙ୍କୁ 8 ତାରିଖ ସୁଦ୍ଧା ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦିଆଯାଇଥିବା କହିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ପ୍ରଥମେ ପ୍ରତୀକ୍ଷା ରୁମ୍ରେ ଟିକା ପାଇବା ଲୋକଙ୍କ ତଥ୍ୟ ଯାଞ୍ଚ ହେବ ଯେ ସେମାନଙ୍କ ନାଁ ଡାଟାବେସ୍ରେ ଅଛି କି ନାହିଁ। ଏହାପରେ ଟିକାକରଣ ରୁମ୍ରେ ସେମାନଙ୍କ ବାକି ତଥ୍ୟ ଯାଞ୍ଚ ହୋଇ ଟିକା ଦିଆଯିବ। ତାପରେ ସେମାନଙ୍କୁ ଅବଜରଭେସନ ରୁମ୍ରେ 30 ମିନିଟ୍ ରଖାଯିବ। ଏବେ 3,28,500 ଜଣଙ୍କ ଡାଟା ବେସ୍ ପ୍ରସ୍ତୁତ ହୋଇଛି। ଟିକାକରଣ ପାଇଁ ରାଜ୍ୟ ସରକାର ପ୍ରସ୍ତୁତ ଥିବାବେଳେ କେବଳ ଟିକାକୁ ଅପେକ୍ଷା କରାଯାଇଛି ବୋଲି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ନିର୍ଦ୍ଦେଶ ଡାକ୍ତର ବିଜୟ ପାଣିଗ୍ରାହୀ କହିଛନ୍ତି।
ସିଡନୀ ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷଣା, ସ୍ଥାନ ପାଇଲେ ରୋହିତ ଓ ନବଦୀପ, ମୟଙ୍କ ଅଗ୍ରୱାଲ ବାଦ୍। ଅଷ୍ଟ୍ରେଲିଆ ବିପକ୍ଷ ସିଡନୀ ଟେଷ୍ଟ ପାଇଁ ଭାରତୀୟ ଦଳ ଘୋଷଣା ହୋଇଛି। ଏଥିରେ ରୋହିତ ଶର୍ମା ଏବଂ ନବଦୀପ ସୈନୀଙ୍କୁ ସୁଯୋଗ ମିଳିଥିବା ବେଳେ ମୟଙ୍କ ଅଗ୍ରୱାଲ ବାଦ୍ ପଡ଼ିଛନ୍ତି। ଗୁରୁବାରଠାରୁ ଏହି ତୃତୀୟ ଟେଷ୍ଟ ମ୍ୟାଚ୍ ଖେଳାଯିବ। ରୋହିତ ତୃତୀୟ ଟେଷ୍ଟରେ ସ୍ଥାନ ପାଇବା ସହ ଉପ ଅଧିନାୟକ ଦାୟିତ୍ୱ ତୁଲାଇବେ। ଆଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱରେ ଦଳ ସିଡନୀରେ 43 ବର୍ଷ ପରେ ବିଜୟ ଲକ୍ଷ୍ୟରେ ରହିବ। ସେହିପରି ଦ୍ରୁତ ବୋଲର ନବଦୀପ ସୈନୀ ପଦାର୍ପଣ କରିବେ। ବର୍ତ୍ତମାନ ଟେଷ୍ଟ ସିରିଜ 1-1ରେ ବରାବର ରହିଛି। ବିରାଟ କୋହଲିଙ୍କ ଅନୁପସ୍ଥିତିରେ ଦଳ ମେଲବର୍ଣ୍ଣ ଟେଷ୍ଟରେ କଙ୍ଗାରୁ ଟିମ୍କୁ 8 ୱିକେଟରେ ମାତ୍ ଦେଇଥିଲା। କିନ୍ତୁ ଦଳ ଆଡିଲେଡ୍ରେ ଖେଳାଯାଇଥିବା ପ୍ରଥମ ଟେଷ୍ଟରେ ଶୋଚନୀୟ ଭାବେ ପରାସ୍ତ ହୋଇଥିଲା। 10,000ରୁ କମ୍ ଟଙ୍କାରେ ଦମଦାର ବ୍ୟାଟେରୀ ସହ ଆସୁଛି ଗାଲାକ୍ସି M02s, ଗୁରୁବାର ହେବ ଲଞ୍ଚ। ଭାରତରେ ନୂଆ ବଜେଟ୍ ସ୍ମାର୍ଟଫୋନ୍ ଲଞ୍ଚ କରିବାକୁ ପ୍ରସ୍ତୁତ ହେଉଛି ସାମସଙ୍ଗ। ସୂଚନା ମୁତାବିକ କମ୍ପାନୀ ଜାନୁଆରୀ 7 ତାରିଖ ଗାଲାକ୍ସି M02s launch କରିବାକୁ ଯାଉଛି। ଏହି ସ୍ମାର୍ଟଫୋନ୍କୁ କମ୍ପାନୀ 10,000 ଟଙ୍କାର ସେଗମେଣ୍ଟରେ ପରିବେଷଣ କରିବାକୁ ଯାଉଛି। ସାମସଙ୍ଗର ସୂଚନା ମୁତାବିକ Galaxy M series power packed feature ପାଇଁ ବେଶ୍ ଜଣାଶୁଣା ଏବଂ ଗାଲାକ୍ସି M02s ସହିତ 10,000 ଟଙ୍କାର ସେଗମେଣ୍ଟ ପ୍ରଥମ ଥର ପାଇଁ ଲଞ୍ଚ କରାଯାଉଛି। ଏହି ଗାଲାକ୍ସି M02sରେ କ୍ୱାଲକମ୍ ସ୍ନାପଡ୍ରାଗନ ଦିଆଯିବ ଏବଂ ଏହା 4 GB RAM ସହ ଉପଲବ୍ଧ ହେବ। କମ୍ପାନୀ ଦାବି କରିଛି ଯେ ଏହି ସ୍ମାର୍ଟଫୋନରେ ଗେମିଂ ଏବଂ ସ୍ମୁଥ୍ ମଲ୍ଟିଟାସ୍କିଂ ମଧ୍ୟ ଉପଲବ୍ଧ ରହିବ। ପୁଣି ଥରେ ଭାରତୀୟ ବଜାରକୁ ଫେରିବାକୁ ପ୍ରସ୍ତୁତ ଭାଇଓ, 15ରେ ଲଞ୍ଚ ହେବ ନୂଆ ଲ୍ୟାପଟପ୍। ଭାରତୀୟ ଲ୍ୟାପଟପ୍ ବଜାରରେ ଗୋଟିଏ ସମୟରେ ଧୁମ୍ ମଚାଇଥିବା ଭାଇଓ ପୁଣି ଥରେ ଫେରିବାକୁ ଯାଉଛି। 15 ଜାନୁଆରୀରୁ ଭାରତରେ ଭାଇଓ ଲ୍ୟାପଟପ୍ ଲଞ୍ଚ କରିବାକୁ ଯୋଜନା କରିଥିବା ଜଣାପଡ଼ିଛି। ଭାଇଓ ଲ୍ୟାପଟପ୍ ଇ କମର୍ସ ୱେବସାଇଟ୍ ଫ୍ଲିପକାର୍ଟରେ ଉପଲବ୍ଧ ହେବ। ପୂର୍ବରୁ ସୋନି ଭାଇଓ ଥିଲା, କିନ୍ତୁ ସୋନି ନିଜର ପିସି ବ୍ୟବସାୟ ବିକ୍ରି କରିଦେବା ପରେ ଭାଇଓ ସ୍ୱତନ୍ତ୍ର ଭାବେ ଲ୍ୟାପଟପ୍ ବିଜନେସ୍ ଆରମ୍ଭ କରିଥିଲା। 2018ରୁ କମ୍ପାନୀ ଲ୍ୟାପଟପ୍ ବିଜନେସ୍ ଆରମ୍ଭ କରିଥିବା ବେଳେ ଏବେ ଭାରତରେ ପ୍ରବେଶ କରିବାକୁ ଯାଉଛି। ଫ୍ଲିପକାର୍ଟରେ ଭାଇଓ ଲଞ୍ଚ ନେଇ ଏକ ଟିଜର ମଧ୍ୟ ସେୟାର କରାଯାଇଛି। ଅନ୍ୟପଟେ ଭାରତରେ ଭାଇଓ ଲ୍ୟାପଟପ୍ ଲଞ୍ଚ କରିବାକୁ ନେଇ କମ୍ପାନୀ ପକ୍ଷରୁ ବି ଘୋଷଣା ସରିଛି। ଭାଇଓ ପକ୍ଷରୁ ମିଳିଥିବା ଏକ ଷ୍ଟେଟମେଣ୍ଟରେ କୁହାଯାଇଛି କି ଭାରତୀୟ ବଜାରରେ ପୁଣି ଥରେ ନିଜର ସ୍ଥାନ ନେବାକୁ ଆସୁଛି। ଭାରତକୁ ଖୁବ୍ ସୁନ୍ଦର ଲ୍ୟାପଟପ୍ ନେଇ ଆସୁଛି ବୋଲି ମଧ୍ୟ ଲେଖାଯାଇଛି। ତେବେ ଭାରତୀୟ ଗ୍ରାହକ ଭାଇଓର ନୂଆ ଲ୍ୟାପଟପକୁ ପସନ୍ଦ କରିବେ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି।